ଆଜି ସରିବ ଝାରସୁଗୁଡ଼ା ପ୍ରଚାର ଯୁଦ୍ଧ। ସନ୍ଧ୍ୟା ପରେ ନୀରବିଯିବ ସହର। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିଣିବାକୁ ଶେଷ ଉଦ୍ୟମ ଚଳାଇଛନ୍ତି ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହ ସଭା ସମିତି ଓ ଶୋଭାଯାତ୍ରାରେ ଦୁଲୁକୁଛି ଝାରସୁଗୁଡ଼ା। ବିଜେଡି ହେଭିୱେଟ୍ଙ୍କ ଗହଣରେ ଭୋଟ ମାଗୁଛନ୍ତି ଦୀପାଳି ଦାସ। ଗତକାଲି ତାଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡିର ସୁପରଷ୍ଟାର ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାରର ଶେଷ ଦିନରେ ବିଜେପି ବି ପ୍ରଚାରକୁ ସରଗରମ କରିଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଦଳୀୟ ନେତା ଓ କର୍ମୀ ଦମ୍ ଲଗାଇ ଦେଇଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ କଂଗ୍ରେସ ବି ଘମାସାନ ପ୍ରଚାର ଚଳାଇଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଜନସମର୍ଥନ ଲୋଡୁଛନ୍ତି। ତାଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଛାମୁଆ ନେତା। 10ରେ କାହାକୁ ନିଜ ନେତା ବାଛିବେ ଜନତା, ପଡ଼ିବ ଭୋଟ।
ଝାରସୁଗୁଡ଼ାରେ ପ୍ରତ୍ୟେକ ଘର ଆଉ ପ୍ରତ୍ୟେକ ଇଣ୍ଡିଭିଜୁଆଲି ସେମାନେ ଦେ ଆର୍ ଭେରି ଆଟେଣ୍ଟିଭ୍, ଆଉ ସେମାନେ ଏତେ ନବୀନ ବାବୁଙ୍କୁ, ବିଜୁ ବାବୁଙ୍କୁ ଇଏ କରନ୍ତି। ଆଉ ଏଠି ନବ ଭାଇ ପ୍ରତି ତାଙ୍କର ଯେଉଁଭଳିଆ ଇଏ ରହିଛି, ଏ ଅଞ୍ଚଳ ଲୋକମାନେ ପ୍ରସ୍ତୁତ ତାଙ୍କ ସୁକନ୍ୟାକୁ ଆପଣଙ୍କର ସେମାନେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବାକୁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସେୟା ହିଁ ହେବ। ଭଲ ଭୋଟ ହେବ, ଭଲ ଭୋଟରେ ସେ ଜିତିବେ।
ବହୁତ ଜୋଶ। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଖକୁ ଆସିଥିଲେ, ଝାରସୁଗୁଡ଼ାବାସୀଙ୍କ ପାଖକୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କର କାମ ପାଇଁ, ତାଙ୍କର ବ୍ୟକ୍ତିତ୍ୱ ପାଇଁ। ଡେଫିନେଟଲି ଭାବରେ ସମସ୍ତଙ୍କର ଉତ୍ସାହିତ ଡବଲ ହେଇଯାଇଛି। ଆଉ ଲୋକଙ୍କର ଉତ୍ସାହ ଦେଖିବାକୁ ମିଳୁଛି। ଆଶାବାଦୀ ଅଛୁ ଯେ ଭଲ ମାର୍ଜିନରେ ଜିତିବୁ କହିକି।
ଏ ଲଢ଼େଇ ହେଉଛି ସାଧାରଣ ଜନତାଙ୍କର ଏବଂ ଏ ସାଧାରଣ ଜନତାଙ୍କର ଏ ଲଢ଼େଇରେ ସାଧାରଣ ଜନତା ନିଜେ ଲଢ଼େଇ ଲଢ଼ୁଛନ୍ତି, ଆମେ ନିମିତ୍ତ ମାତ୍ର ଭାବରେ ଲଢ଼େଇ କରୁଛୁ। ଲୋକମାନଙ୍କୁ ଏଠି ଜମି ନାହିଁ। ଲୋକେ ଆଜି ଜମି, ଯେଉଁମାନେ ଜମି ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଜମି ମିଳିନାହିଁ। ଆଜି ଗାଁ ଗାଁରେ ପିଇବାର ପାଣିର ବ୍ୟବସ୍ଥା ନାହିଁ, ସେ ବିଷୟରେ କିଛି କହିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 50,000 ଘର ଏଠି ପଠେଇଲା ପରେ ମଧ୍ୟ ଲୋକେ ଘର ପାଇନାହାନ୍ତି। ୟାର ପ୍ରତିଫଳନ ଆଗାମୀ 10 ତାରିଖ ଦିନ ହେବ।
ବହୁତ ଜୋରଦାର ପ୍ରଚାର ଚାଲିଛେ। ଆମର ଯେନ୍ ପ୍ରାର୍ଥୀ ଅଛନ୍ ଟଙ୍କ ଭାଇ, ସେଟାକୁ ସମସ୍ତେ ସମର୍ଥନ ଦଉଛନ୍। ଘରେ ଘରେ ଆଦେଶ ବୁଲୁଛନ୍। ଆମର 19 ନମ୍ବର ୱାର୍ଡରେ ମା ମାନେ, ଯେଉଁମାନେ ସିନିୟର ମଧ୍ୟ, ସମସ୍ତେ ତାର ମୁଣ୍ଡ ଉପରେ ହାତ ରଖିକିରି ଆଶୀର୍ବାଦ ବି ଦଉଛନ୍। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେ।